ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ ହେଉଛି ଯେନ୍ ପାର୍ଟ ଅଫ୍ ଅନଏକାଡେମୀ। ତ ଦେଖନ୍ତୁ, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା ଯେ second phase contractual high school teacher notification କେବେ ଆସିବ ଏବଂ ତା ସହିତ କେତେ ସଂଖ୍ୟକ ପଦବୀ ଆସିବ, ତ ଏ ନେଇକି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାର ଫାଇଦା ହେଉଛି ଆପଣମାନେ ପ୍ରତ୍ୟେକ ଦିନ ଥିଓରି କ୍ଲାସ୍ ଆପଣମାନେ ମାଗଣାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ସମସ୍ତ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ନୋଟ୍ସ ଚାହୁଁଛନ୍ତି ବା PDF ଚାହୁଁଛନ୍ତି, ଆମେ ଆପଣମାନଙ୍କ ପାଇଁ ଏକ ଟେଲିଗ୍ରାମ ଗ୍ରୁପ୍ କରିଛୁ, ଯାହାର ନାଁ ହେଉଛି ଟାର୍ଗେଟ୍ ୱେଭେସ୍ 2022। ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ଆପଣମାନେ ଏଥିରେ ଜଏନ୍ ହେଲେ ସବୁକିଛି କ୍ଲାସ୍ ଲିଙ୍କ୍, ତା ସହିତ PDF ମଧ୍ୟ ଆପଣମାନେ ପାଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ। ଏବଂ ଦେଖନ୍ତୁ, ଖାଲି ଥିଓରି କ୍ଲାସ୍ କଲେ ଚଳିବନି, ଆପଣମାନଙ୍କୁ ମକ୍ ଟେଷ୍ଟ ମଧ୍ୟ ଆବଶ୍ୟକତା ରହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ ରଖିଛି, ଯାହାକି ଅନଏକାଡେମୀ। ଫ୍ରିରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ମୁଁ ନିଜେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସୁଛି, ଯାହାକି ଫାଷ୍ଟ ପେଜ୍ର ବହୁତ ସାରା ପିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲରେ ଏଥିରେ ମକ୍ ଟେଷ୍ଟ ଦେଇକି ବହୁତ ସାରା ପିଲା କ୍ୱାଲିଫାଏ କରିଛନ୍ତି। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ କହୁଛି। ଆପଣମାନେ ସର୍ବପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନଟିକୁ ଡାଉନଲୋଡ୍ କରିବେ, ନିଜର ଇମେଲ୍ ଏବଂ ତା ସହିତ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରିବେ। ତାପରେ ଆପଣଙ୍କୁ ଗୋଲ୍ ପଚାରିବ, ଗୋଲ୍ଟିକୁ ଆପଣମାନେ ସିଧାସଳଖ ଦେଇଦେବେ, OPSC ବୋଲି ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ଏକ ଏଜୁକେଟର ସର୍ଚ୍ଚ ଅପସନ୍ ଆସିବ। ଏଥିରେ ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ମହାଲିକ। କଲା ପରେ ଆପଣମାନଙ୍କୁ ଏଭଳିଆ ଗୋଟେ ଫଲୋର ଆଇକନ୍ ଆସିବ, ମୋତେ ଫଲୋ କରିବେ। ଫଲୋ କଲେ ଫାଇଦା କ'ଣ ହେବ? ଆପଣମାନେ ପ୍ରତ୍ୟେକ ଦିନ 12ଟା ବେଳେ କଷ୍ଟରୁ କଷ୍ଟତମ କ୍ୱେଶ୍ଚନ୍ ପେଡ଼ାଗୋଜିରେ ଏବଂ ପୁଣି ରାତି 9ଟା ବେଳେ ଆପଣମାନଙ୍କର ଯାହା ବି କଣ୍ଟେଣ୍ଟ ପାର୍ଟରେ ରହିଛି, ଓଡ଼ିଆ grammar, English grammar, reasoning, mathematics ଯାହା ବି ରହିଛି ଆପଣମାନଙ୍କର ସବୁକିଛି ମୁଁ ମକ୍ ଟେଷ୍ଟ ନେଇକି ଆସୁଛି। ଏଥିରେ ପୋଲ୍ ଅପସନ୍ ଅଛି, ଆପଣମାନେ ନିଜର ର୍ୟାଙ୍କକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ କୌଣସି ଅନଲକ୍ କୋଡ଼୍ ପଚାରୁଛି, ଆପଣମାନେ ସିଧାସଳଖ ଦେଇଦିଅନ୍ତୁ SR study point 2020। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସବୁଦିନ ଆପଣମାନେ କ୍ଲାସ୍ ଲିଙ୍କ୍ କ୍ଲାସ୍ ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ଡିଟେଲ୍ସ ନୋଟିଫିକେସନଟି ଆମେ ଦେଖିନେବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନୋଟିଫିକେସନଟି, ଯାହାକି ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ତ ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଆର୍ଟିକଲଟି ପଢ଼ୁଛି, ଶୁଣନ୍ତୁ ଯେ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଦୀର୍ଘଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଏବଂ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା, ଯେଉଁଟା PET ଶିକ୍ଷକ ନିଯୁକ୍ତି ଚାଲିଥିବା ପ୍ରକ୍ରିୟା ଆପଣଙ୍କର ଅଲରେଡ଼ି ଶେଷ ହୋଇସାରିଛି। ପ୍ରାୟ 10,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ 10,500 ପଦ ମଧ୍ୟରୁ 7,000ରୁ 7,500 ପଦ ଆପଣଙ୍କର ପୂରଣ ହେବ ବୋଲି ଜଣାପଡ଼ିଛି। ଏବଂ ଦେଖନ୍ତୁ, ପ୍ରାୟ 3000 ଉର୍ଦ୍ଧ୍ୱ TGT ବର୍ଗର ଶିକ୍ଷକ ପଦ ଖାଲି ପଡ଼ିଥିବାର ଆଶଙ୍କା ଦେଖାଦେଇଛି। ତେଣୁ ଅନ୍ୟପକ୍ଷରେ 32,000ରୁ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦ ସାରା ରାଜ୍ୟରେ ମଧ୍ୟ ଖାଲି ପଡ଼ିଛି, ତାକୁ ମଧ୍ୟ ନିଯୁକ୍ତି ଦିଆଯିବା ଲାଗି ଆପଣଙ୍କର ଅନିଶ୍ଚିତତା ଦେଖାଦେଇଛି। ତେଣୁ ଗତ ଅକ୍ଟୋବର ମାସରେ ଆପଣଙ୍କର ଜାଣିଥିବେ CBT ପରୀକ୍ଷା ହେଇଥିଲା, ଯାହାକି ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଯେଉଁଟା PET ପାଇଁ ଅନୁଷ୍ଠିତ ହୋଇଥିଲା। ଏବଂ ସେଥିରେ ଯଦି ଦେଖାଯିବ, ମୋଟ 4445 ଜଣ ଶିକ୍ଷକ ପଦବୀ ପାଇଁ ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ। ତ ଏଥିରେ ବିଶେଷ କରିକି ଆମେ ଯଦି ଦେଖିବା, ସଂସ୍କୃତ ବିଷୟରେ ଆବଶ୍ୟକତାଠାରୁ ଅଧିକ ସାଧାରଣ ବର୍ଗର ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ସେହିପରି ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ପ୍ରଶିକ୍ଷକର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ହଜାର ହଜାର ଅଧିକ ପଦ ଖାଲି ପଡ଼ିଛି। ତେଣୁ କଳା, ବିଜ୍ଞାନ ଏବଂ TGT ବର୍ଗର 6698 ଶିକ୍ଷକ ପଦବୀ ପାଇଁ ନଭେମ୍ବରରେ ଆପଣଙ୍କର ପରୀକ୍ଷା ହୋଇଥିଲା। ତେଣୁ ନଭେମ୍ବର କମ୍ପ୍ୟୁଟର ଯେଉଁ CBT ମାଧ୍ୟମରେ ପରୀକ୍ଷା ହେଉଥିବା ବେଳେ ଫଳ ମଧ୍ୟ ଆପଣଙ୍କର ପ୍ରକାଶ ଭିତରେ ବା ଫଳ ଅଲରେଡ଼ି ଆପଣଙ୍କର ପ୍ରକାଶ ପାଇସାରିଛି। ତେଣୁ ସେଥିରେ 3000ରୁ ଉର୍ଦ୍ଧ୍ୱ TGT ବର୍ଗର ଶିକ୍ଷକ ପଦ ଖାଲି ଥିଲାବେଳେ 80%ରୁ ଅଧିକ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପଦ ଖାଲି ପଡ଼ିଛି। ତେଣୁ ଏହି ପଦ ପୂରଣ ସହ ବିଭିନ୍ନ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ମଧ୍ୟ ପୂରଣ କରିବାକୁ ସାଧାରଣରେ ଦାବି କରାଯାଇଛି। ତେଣୁ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାରେ ମୂଲ୍ୟାଙ୍କନରେ କିଛିଟା କୋହଳ କରିବାକୁ ସରକାର ସ୍ତରରେ ଆଲୋଚନା ଚାଲିଛି। ତେଣୁ ବିଦ୍ୟାଳୟ ସ୍ତରରେ ଖାଲି ପଦ ସହ ନିଯୁକ୍ତି ହୋଇପାରିନଥିବା ପ୍ରାୟ 3000 ପଦ ପାଇଁ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ପୁନର୍ବାର ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହେବ। ତେଣୁ ଏଇଠୁ ଆପଣମାନେ ଆରାମସେ ଅବଗତ ହେଇଗଲେ ଯେ ଆପ୍ରୋକ୍ସିମେଟଲି ଦେଖାଯାଉଛି ଆପଣମାନଙ୍କର 7000 ଅଛି, ଆପଣମାନଙ୍କର 3000, ଆଉ ଆପଣମାନଙ୍କର ପୁଣି ଭ୍ୟାକେନ୍ସି ରିପୋର୍ଟ ଅନୁସାରେ ଆଉ 4000 ଶିକ୍ଷକ ନିଯୁକ୍ତି। ତେଣୁ ସମୁଦାୟ ଆପଣମାନଙ୍କର 7000 ଶିକ୍ଷକ ନିଯୁକ୍ତି ହିନ୍ଦୀ, ସାଂସ୍କ୍ରିଟ, PET, ତା ସହିତ ଆପଣଙ୍କର ଯେଉଁ ରହିଛି ଆର୍ଟ୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ। ତେଣୁ ଆଜିଠାରୁ ଆପଣମାନେ ଲାଗି ପଡ଼ନ୍ତୁ, ଆପଣଙ୍କର ଡିସେମ୍ବର ଲାଷ୍ଟ କିମ୍ବା ଆପଣ ଜାନୁଆରୀ ଫାଷ୍ଟ ନୋଟିଫିକେସନ୍ ପାଇବେ। ତ ଡେରି କରନ୍ତୁନି, ସବୁ କ୍ଲାସ୍ ଆପଣମାନେ ଆଜିଠାରୁ ଆଟେଣ୍ଡ କରନ୍ତୁ ୟୁଟ୍ୟୁବରେ ଏବଂ ଅନଏକାଡେମୀରେ। ଏବଂ ଯଦି ଆପଣମାନେ ନୋଟ୍ସ ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, ଡେସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣମାନେ ସବୁକିଛି PDF, ସବୁକିଛି ନୋଟ୍ସ ଆପଣମାନେ ଫ୍ରିରେ ପାଇପାରିବେ ଏବଂ କ୍ଲାସେସ୍ ମଧ୍ୟ ଆପଣମାନେ ପାଇପାରିବେ। 12ଟା ବେଳେ ଅନଏକାଡେମୀରେ ଆପଣ ଯଦି ପେଡ଼ାଗୋଜି ବା ଆପଣଙ୍କର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ଯେ ସିଲାବସ୍ ଯାହା ରହୁଛି, ଆପଣଙ୍କର ସିଲାବସ୍ ବାହାରୁ କ୍ୱେଶ୍ଚନ୍ ଆସୁଛି ନିଶ୍ଚିତ ଭାବରେ। ଏବଂ ଯଦି ଅନଏକାଡେମୀରେ ଜଏନ୍ ହେଇପାରୁନାହାନ୍ତି, 8917270933 ଏଇ ନମ୍ବରରେ ମୋତେ କଲ୍ କରିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଦେଇଦେବି ଯେ ଆପଣମାନେ କିପରି ଅନଏକାଡେମୀରେ ଜଏନ୍ ହେବେ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। Thank you.